ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କିଛି ଫଟୋ ଏବେ ଅନେକ କଥା କହୁଛି। ଶୀଘ୍ର ସେଇ ଫଟୋଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ଦିଲ୍ଲୀରେ ଅଛନ୍ତି, କାହିଁକି ନା ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦାୟିତ୍ୱ ଗ୍ରହଣ କରିବାର ଥିଲା ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତିମାନେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ, ନେତା, ସାଂସଦ, ମନ୍ତ୍ରୀ ସମସ୍ତେ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀରେ ଥିବାବେଳେ ଜୁଏଲ ଓରାମ ଏକ ଛୋଟିଆ ମିଟିଂ କରିଥିଲେ, ଯେଉଁ ମିଟିଂରେ ସମସ୍ତଙ୍କୁ ଖାଇବା ପାଇଁ ଡାକାଯାଇଥିଲା ଏବଂ ଏହି ମିଟିଂରେ ଅନେକ ବଡ଼ ବଡ଼ ନେତା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମିଟିଂରେ ଉପସ୍ଥିତ ଥିଲେ। ମିଟିଂରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ। ମିଟିଂରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ମିଶ୍ର, ସମୀର ମହାନ୍ତି, ପୂର୍ବତନ ଅନେକ ନେତା, ଏବେର କିଛି ବିଧାୟକ ନେତା। ଏ ଭିଜୁଆଲ ଦେଖି ଲାଗୁଥିଲା ଯେ ଭାରତୀୟ ଜନତା ପାର୍ଟି ସୂଚନା ଦେବା ପାଇଁ ଚାହୁଁଛି, ଫଟୋ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ରାଜ୍ୟରେ ଯେଉଁ ଆଲୋଚନା ହେଉଛି, ବିଭିନ୍ନ ଗୋଷ୍ଠୀକୁ ନେଇ ଯେଉଁ କଥା କୁହାଯାଉଛି, ସେଇ ଗୋଷ୍ଠୀବାଦ ଆଉ ନାହିଁ, ଅବ ହମ୍ ସାଥ ସାଥ ହେଁ। ଫଟୋ ଅନେକ କଥା କୁହେ ଏବଂ ଏଇ ଫଟୋ ମଧ୍ୟ ସମାନ କଥା କହୁଥାଇପାରେ। ରାଜନୀତିରେ ଫଟୋ ଉଠାଯାଇ, ଫଟୋକୁ ଜନତାଙ୍କ ପାଖକୁ ଛଡ଼ାଯାଇ, ଫଟୋ ପଛର ଅସଲ କଥା ଲୋକଙ୍କ ନିକଟକୁ ପହଞ୍ଚେଇବା ପାଇଁ ଚେଷ୍ଟା ହୁଏ। ଭାରତୀୟ ଜନତା ପାର୍ଟି ଯେ ରାଜ୍ୟରେ ଏକ ଅଛନ୍ତି, ଏକଥା ଏମାନେ କହିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ଏବଂ ବଡ଼ କଥା ହେଉଛି ଯେ ସେହି ସ୍ଥାନରେ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଥିଲେ। କିଛି ଦିନ ପୂର୍ବରୁ ବିଜୟପାଲ ସିଂ ତୋମାର କହିଥିଲେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଦାୟିତ୍ୱ ନେବେ, ତାପରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେଇପାରେ। କୁହାଯାଉଛି ନୀତିନ ନବୀନ ଓଡ଼ିଶାକୁ ଆସିବା ପୂର୍ବରୁ ନିଗମ, କମିଶନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏହାକୁ ନେଇକରି କିଛି ଆଲୋଚନା ହେଇପାରେ। କିନ୍ତୁ ଏଇ ମିଟିଂରେ ମଧ୍ୟ ଏଇ ପ୍ରସଙ୍ଗରେ କିଛି କିଛି ଆଲୋଚନା ହେଉଛି ବୋଲି ଆଭାସ ମିଳିଛି। କିନ୍ତୁ ଏଇ ଫଟୋ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱ ବହନ କରୁଛି ଏବଂ ଏଇ ଫଟୋ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ନିଜର ମତ।